ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଦୁନିଆ ରହସ୍ୟରେ ଭରପୁର, ଯେଉଁଥିରେ ଏପରି ଅନେକ ଜିନିଷ ସାମ୍ନାକୁ ଆସେ ଯାହା ବିଶ୍ୱାସ କରିବା ଅତ୍ୟନ୍ତ କଷ୍ଟକର। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯାହା ଏକ ଅତ୍ୟନ୍ତ ବିଚିତ୍ର ଏବଂ ରହସ୍ୟମୟ ସ୍ଥାନ। ଆମେ କଥା ହେଉଛୁ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଥିବା ଟିଲ୍ଟେପ୍ୟାକ୍ ନାମକ ଗାଁ ବିଷୟରେ। ଏହି ଗାଁ ସହିତ ଜଡ଼ିତ ଏକ ରହସ୍ୟଜନକ କଥା ହେଉଛି ଯେ ଏଠାରେ ମଣିଷଠୁ ଆରମ୍ଭ କରି ପ୍ରାଣୀ ଜଗତ ସମସ୍ତେ ଅନ୍ଧ। ଏଠାରେ ଥିବା କୁକୁର, ବିଲେଇ ଏବଂ ଅନ୍ୟାନ୍ୟ ପୋଷା ଜନ୍ତୁ ମଧ୍ୟ ଅନ୍ଧ। ଏହି ଗାଁରେ ପାଖାପାଖି 60ଟି କୁଡ଼ିଆ ଘର ରହିଛି, ଯେଉଁଠାରେ 300 ପାଖାପାଖି ଲୋହିତ ଭାରତୀୟ ରୁହନ୍ତି। ଏଠାରେ ସମସ୍ତେ ଅନ୍ଧ। ଏଠାରେ କାହାରି ଘରେ ବିଜୁଳି କିମ୍ବା ଦୀପ ଜଳେ ନାହିଁ। ସେଥିପାଇଁ ଏଠାରେ ଦିନ ଏବଂ ରାତି ଯୋଗୁଁ କୌଣସି ଫରକ ପଡ଼େ ନାହିଁ। ପକ୍ଷୀଙ୍କ କଳରବରୁ ଦିନ ହୋଇଛି ବୋଲି ଜଣାଯାଏ। ଏହାପରେ ସମସ୍ତେ କାମରେ ବାହାରିଥାନ୍ତି। ସନ୍ଧ୍ୟାରେ ଯେତେବେଳେ ପକ୍ଷୀଙ୍କ ବୋବାଇବା ବନ୍ଦ ହୋଇଯାଇଥାଏ, ସେତେବେଳେ ଲୋକେ ନିଜର ଘରକୁ ଫେରି ଆସନ୍ତି। ଏହି ଲୋକମାନେ ଘନ ଜଙ୍ଗଲରେ ରହିଥାନ୍ତି ଏବଂ ସଭ୍ୟତା ବିକାଶଠୁ ଏମାନେ ବହୁତ ଦୂରରେ ଅଛନ୍ତି। ଏଠାରେ ରହୁଥିବା ଜାପୋଟେକ୍ ଜାତିର ଲୋକେ ବିକଶିତ ସମାଜଠୁ ଖୁବ୍ ଦୂରରେ ଅଛନ୍ତି। ସରକାରଙ୍କୁ ଏହି ଲୋକଙ୍କର ରୋଗ ବିଷୟରେ ଜଣାପଡ଼ିବାରୁ ଏମାନଙ୍କୁ ଚିକିତ୍ସା କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସବୁ ଉଦ୍ୟମ ନିରର୍ଥକ ହୋଇଥିଲା। ସରକାର ଏମାନଙ୍କୁ ଅନ୍ୟ ସ୍ଥାନରେ ରହିବା ପାଇଁ ବ୍ୟବସ୍ଥା କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ଏହି ଲୋକଙ୍କୁ ଅନ୍ୟ ଜଳବାୟୁ ସୁହାଇଲା ନାହିଁ। ସେଥିପାଇଁ ତାଙ୍କୁ ତାଙ୍କ ଅବସ୍ଥାରେ ସରକାରଙ୍କୁ ଛାଡ଼ିବାକୁ ପଡ଼ିଲା। ଏଠାକାର ଲୋକେ ପଥରରେ ନିର୍ମାଣ ହୋଇଥିବା କୁଡ଼ିଆ ଘରେ ରୁହନ୍ତି ଏବଂ ପଥର ଉପରେ ଶୋଇଥାନ୍ତି। ସେମାନଙ୍କ ଘରେ ଏକ ଛୋଟ ଦ୍ୱାର ବ୍ୟତୀତ କୌଣସି ଦୀପ କିମ୍ବା ଝରକା ନଥାଏ। ଏଠାରେ ଜନ୍ମ ହେଉଥିବା ଛୁଆ ସାଧାରଣ ଛୁଆ ଭଳି ହୋଇଥାନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ମଧ୍ୟ ଅନ୍ଧ ହୋଇଯାଆନ୍ତି। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।